ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଟମାଟୋ କେମିତି ପାଚି ଯାଇଛି। ମନକୁ ଉଠିଥିବା ଟମାଟୋ ଗଛରେ କେମିତି ଟମାଟୋ ଫଳିକି ପାଚିବାରେ ଲାଗିଛି, ପାଚି ଯାଇଛି। ତ ଆକୁ ନେଇଯିବା ଏବେ। ମାଙ୍କଡ଼ ଆସିଲେ ଆଉ ରଖେଇଦେବିନି। ମାଙ୍କଡ଼ ନାହାନ୍ତି 2-3 ଦିନ ବୋଲି ଗଛରେ ସବୁ ଟମାଟୋ ଗୁଡ଼ାକ ଅଛି, ନହେଲେ କଷି ଟମାଟୋ ବି ଗୋଟେ ରଖେଇଦେବିନି। ତ ମୁଁ ଗୋଟେ ଜାଗା ନେଇ ଆସିଛି, ଏବେ ଟମାଟୋ ତୋଳିବା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି ଟମାଟୋ। ଏଗୁଡ଼ାକ ବି ଭଲସେ ପାଚିନି, କିନ୍ତୁ ଇଏ ଘରେ ରହିଲେ ପାଚିଯିବ। ଏଗୁଡ଼ା ନେଇଯିବା, ମାଙ୍କଡ଼ଙ୍କ ଦାଉରୁ ନହେଲେ ରକ୍ଷା ପାଇବନି। ଯେତିକି ବି ଟମାଟୋ ମିଳିବ ସେତିକି ବି ମିଳିବନି, ମାଙ୍କଡ଼ ସବୁ ଖାଇଦେବେ। ଖାଇବେ ତ ଖାଇବେ, ପାତି ମାଙ୍କଡ଼ କ'ଣ କରିବେ ନା ଗଛକୁ ବି ଉପାଡ଼ିକି ପୁରା ନଷ୍ଟ କରିଦେବେ। ତ ଏଇ ଗଛରେ ଟମାଟୋ ସରିଲା, ଦେଖିବା ଆଉ ସବୁ ଗଛରେ କ'ଣ କ'ଣ ଟମାଟୋ କେତେ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗଛରେ ଟମାଟୋ ହେଇଛି, ଯେତକ କଞ୍ଚା ଅଛି, ଗୋଟାଏ ପୁରା ବନେଇ ଯାଇଛି, ପାଚି ଯାଇଥିଲା ଭଳିଆ ହେଇଯାଇଛି। ତ ସାଙ୍ଗମାନେ, ଆଉ ଟମାଟୋ ଗଛ ଦେଖିବା। ଏଇଠି ଗୋଟେ ଟମାଟୋ ଗଛ ହେଇଛି, ତ ଏଥିରେ ଫଳିଛି, ଦୁଇଟା ଫଳିଛି, ଆଉ କଷି ସବୁ ଆସିଛି। ଦେଖିପାରୁଥିବେ କଷି ଆସିଛି କିନ୍ତୁ ପାଚିନି। ଫୁଲ ତ ବହୁତ ସାରା ଏବେ ଫୁଟୁଛି ଆଉ ସୁନ୍ଦର ଲାଗୁଛି। ଗାର୍ଡ଼େନଟା ପୁରା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇ ଟମାଟୋ ଗଛଟା ଦେଖିବା। ଦେଖନ୍ତୁ କେତେ ସାରା ଟମାଟୋ ହେଇଛି ସାଙ୍ଗମାନେ। ମୁଁ ଲଗେଇନି, ସେ ମନକୁ ସବୁ ଉଠିକି ହେଇଛି। ଦେଖିପାରୁଥିବେ, ଯିଏ ବନେଇ ଯାଇଛି ତାକୁ ନେଇଯିବା। ଏଗୁଡ଼ାକ ତ କଞ୍ଚା ଅଛି, ଟିକେ ପାଚିଗଲେ ବା ଏମିତି ଟିକେ ଅଳ୍ପ ପାଚିଲା ଭଳି ହେଇଗଲେ ମୁଁ ବି ୟାକୁ ନେଇଯିବି, କାହିଁକିନା ମାଙ୍କଡ଼ ରଖେଇଦେବେନି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।